ପଙ୍କଜ କୁମାର ପଟ୍ଟନାୟକ, ଘର ଉଲାଡୀ।
ଆଜି ଯେଉଁ ଘଟ ଉତ୍ତୋଳନ ହେଉଛି, କ'ଣ ଉଦ୍ଦେଶ୍ୟରେ, କାହାର ପୂଜା ହେଉଛି?
ଆମ ଗାଁର ଇଷ୍ଟଦେବୀ ମା ଶୀତଳା ମାତାଙ୍କର ପୂଜା ଉତ୍ସବ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ହେଉଛି। ମା ଶୀତଳା ମାତା ଆମ ଇଷ୍ଟଦେବୀ, ତାଙ୍କ ପାଖରେ ଯିଏ ଯାହା ଇଏ କରେ, ସ୍ମରଣ କରନ୍ତି, ସବୁ ଜିନିଷ ତାଙ୍କୁ ସେ ଦିଅନ୍ତି। ତେଣୁ ଗ୍ରାମବାସୀଙ୍କର ପ୍ରଚେଷ୍ଟା ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହେଉଛି।
କେବେ ପାଖରୁ ଅନୁଷ୍ଠିତ ହେଇଛି?
ଏଇଟା ପାଖାପାଖି ମୁଁ ମନେ ନାହିଁ, 1964 ମସିହା ପୂର୍ବରୁ ଏଇଟା ପ୍ରତିବର୍ଷ ଚାଲୁ ରହିଛି, ଅଦ୍ୟାବଧି ଚାଲୁ ରହିବ।
କେତେ ମେମ୍ବର ଅଛନ୍ତି ନା ଗ୍ରାମବାସୀ?
ଟୋଟାଲ ଆମ ଗ୍ରାମବାସୀଙ୍କର ସହାୟତାରେ, ଆମ ଯୁବକ ବନ୍ଧୁମାନଙ୍କ ସହାୟତାରେ ଏ କାର୍ଯ୍ୟକ୍ରମ ହୁଏ ପ୍ରତିବର୍ଷ।
କ'ଣ ଚାହିଦା ଅଛି ମାତାଙ୍କର?
ମାଆଙ୍କର, ଯିଏ ମାଆଙ୍କୁ ଡାକେ ତାଙ୍କର ଆଶା ସମ୍ପୂର୍ଣ୍ଣ ଭାବରେ ସଫଳ ହୁଏ। ତେଣୁ ଗାଁର ସମସ୍ତ ଲୋକ ଯିଏ ଯାହା ଡାକିଛନ୍ତି ତାଙ୍କ କାର୍ଯ୍ୟ ସଫଳ ହେଇଛି।
ଆପଣଙ୍କ ପରିଚୟଟା ଦେବେ।
ମୋ ନାମ ହେଉଛି ବିଷ୍ଣୁପଦ ଦାସ ଦିଗେରୀ, ଘର ଉଲାଡୀ। ଆଜକୁ ଦୀର୍ଘ 60 ବର୍ଷ ଆଗରୁ ଆମର ଗାଁ ଇଷ୍ଟଦେବୀ ମା ଶୀତଳା ଏବଂ ତାଙ୍କ ସହିତ ଗଙ୍ଗା, ମନସା ସମସ୍ତଙ୍କୁ ନେଇ ଆମେ ପ୍ରତିବର୍ଷ ପୂଜା ଆୟୋଜନ ହୁଏ। ଏବଂ ଇଏ ପ୍ରତିବର୍ଷ ୟାଙ୍କର ଗୋଟେ ସ୍ୱତନ୍ତ୍ରତା ଅଛି ଯେ ଠାକୁର ଯାହା ଆପଣ ମନସ୍କାମନା କରିବେ ତାହା ପୂରଣ ହୁଏ। ଯାହାଫଳରେ ବିଧିର ବିଧାନ ଅନୁସାରେ ଯିଏ ଯେତେ ଦୂର ଥିଲେ ବି ଗ୍ରାମରେ ସେମାନେ ଛୁଟି ଆସନ୍ତି ବର୍ଷକର ଗୋଟିଏ ପୂଜା ପାଇଁ ଏବଂ ସମସ୍ତଙ୍କର ମନସ୍କାମନା ମଧ୍ୟ ପୂରଣ କରନ୍ତି। ସେହି ହିସାବରେ ଆମେ ପ୍ରତିବର୍ଷ ଏହି ଧୁମଧାମରେ ପାଳନ କରୁ।
କ'ଣ କ'ଣ ଆୟୋଜନ ରଖିଛନ୍ତି ପୂଜା?
ପୂଜାରେ ଆମେ ଆରତୀ କାର୍ଯ୍ୟକ୍ରମ ଅଛି ଏବଂ ତା ସହିତ ଗୋଟେ ଭୋଜିର ଆୟୋଜନ ଅଛି ଏବଂ ଆମର କ୍ରୀଡ଼ା ପ୍ରତିଯୋଗିତା ଥିଲା, ଭଲି ଟୁର୍ଣ୍ଣାମେଣ୍ଟ ଏବଂ ତା ସହିତ ଗୋଟିଏ କାଲି ମଧ୍ୟ ସର୍ଟ ଗ୍ରାଉଣ୍ଡ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅଛି ଏବଂ ଶ୍ରୀପଞ୍ଚମୀ ପୂଜା ଗଲା। ତା ସହିତ 2 ଦିନ ଆମର ରୟାଲ କଳିଙ୍ଗ ଅପେରା ଯାତ୍ରା ଅଛି ଏବଂ ମହୋତ୍ସବ ବି ଆୟୋଜନ ହୁଏ। ଏହାର 2ରୁ 3 ଗାଁ ସମସ୍ତେ ଏଥିରେ ଅଂଶଗ୍ରହଣ କରି ଭୋଜି କରି ଲାଷ୍ଟରେ ଆମେ ପରିସମାପ୍ତି କରୁ।